ତୁ ନିକିତାକୁ ମାରିଥିଲୁ ନା? ହେଲେ ଦେଖ, ଆରେ ଭଲ କରି ଦେଖ, ତୋ ଆଖି ସାମ୍ନାରେ ଆଜି ତିନି ତିନିଟା ନିକିତା। ସେମାନଙ୍କଠୁ ତୋତେ କିଏ ବଞ୍ଚେଇବ? ସେମାନଙ୍କ ଠାରୁ ତୋର ଆଜି ନିସ୍ତାର ନାହିଁ।
ବାପା, ଦାଦା କହୁଛନ୍ତି ଯେ ମୁଁ କୁଆଡ଼େ ତମ ଝିଅ ନୁହଁ। ବାପା, ବାପା, କହିଦିଅ ନା, ମୁଁ ତମ ଝିଅ ନା, ମୁଁ ତମ ଝିଅ ନା। ବାପା, କହିଦିଅ, କହିଦିଅ ସମସ୍ତଙ୍କୁ ଯେ ମୁଁ ତମ ଝିଅ ବୋଲି।
ବାহ ବାହ ବାହ, ବାପ ଝିଅ ସମସ୍ତେ ଗୋଟିଏ ଜାଗାରେ, ଖୁସି ଲାଗିଲା। କିନ୍ତୁ ଇଏ ଖୁସି ବେଶୀ ସମୟ ନୁହଁ। ଶେଷ ଥର ପାଇଁ ପରସ୍ପରକୁ ଦେଖିନିଅ। ଆରେ ମୁକ୍ତି, ତୋ ବାପାକୁ କୁଣ୍ଢେଇକି ଭଲରେ କାନ୍ଦି ପକା, କାହିଁକି ନା ଆଉ ସୁଯୋଗ ମିଳିବନି। କାନ୍ଦୁନୁ, ଆରେ କାନ୍ଦ।
କାଳି, ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ପଶୁ। ହେଲେ ମନେ ରଖ, ତୋ ନଜରରୁ ମୁଁ ମୋ ଝିଅକୁ ନିଶ୍ଚୟ ବଞ୍ଚେଇ ନେବି। ତୁ ସେଦିନ ବି ଭୁଲ ଥିଲୁ ଆଉ ଆଜି ବି ଭୁଲ ଅଛୁ। ତୁ ନିକିତାକୁ ମାରିଥିଲୁ ନା? ହେଲେ ଦେଖ, ଆରେ ଭଲ କରି ଦେଖ, ତୋ ଆଖି ସାମ୍ନାରେ ଆଜି ତିନି ତିନିଟା ନିକିତା। ସେମାନଙ୍କଠୁ ତୋତେ କିଏ ବଞ୍ଚେଇବ? ସେମାନଙ୍କ ଠାରୁ ତୋର ଆଜି ନିସ୍ତାର ନାହିଁ। ତୁ ଯେମିତି ବିନା ଦୋଷରେ ସେମାନଙ୍କ ମାଙ୍କୁ ମାରିଥିଲୁ ନା, ଆଜି ତୋର ବି ସେମିତି ସର୍ବନାଶ ହବ। ତୋ ଭଳି ପାପୀମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ।
ସର୍ବନାଶ ପୁଣି ମୋର?
ହସିଦେ, ହସିଦେ କାଳି, ମନ ଭରି ଶେଷ ଥର ପାଇଁ ହସିଦେ, କାହିଁକି ନା ଆଜି ହଉଛି ତୋ ଜୀବନର ଶେଷ ଦିନ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।